ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କରେ ସନ୍ଦେହ ଯେ କେତେ ଘାତକ ହୋଇପାରେ, ତାହାର ଜୀବନ୍ତ ଉଦାହରଣ ଦେଖିବାକୁ ମିଳିଛି ବାମରା ବ୍ଲକ ଜରବଗା ପଞ୍ଚାୟତ କିନାବଗା ଗ୍ରାମରେ। ଜନୈକ ବ୍ୟକ୍ତି ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ପାଲଟିଗଲା ନରହନ୍ତା। ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବାମରା ବ୍ଲକ ଜରବଗା ପଞ୍ଚାୟତ କିନାବଗା ଗାଁର ସବିତା ନାଇକଙ୍କ ସହିତ ଲଇକେରା ବ୍ଲକ ଅଇତାପାଲି ଗାଁର ବାବୁଲି ନାଇକଙ୍କ ସହ ବିବାହ ହୋଇଥିଲା। ତାଙ୍କର 2.5 ବର୍ଷର ଶିଶୁ କନ୍ୟା ହୋଇଥିବାରୁ ଶ୍ୱଶୁର ଘର ଲୋକ ଏନେଇ ସବୁବେଳେ ଗଣ୍ଡଗୋଳ କରୁଥିଲେ। ଏହାକୁ ନେଇ ବାବୁଲି ଓ ସବିତା ଦୁହେଁ କିନାବଗା ଗାଁ ନିକଟ ଏକ ଜଙ୍ଗଲରେ ଛୋଟିଆ କୁଡ଼ିଆଟେ ତିଆରି କରି ରହି ଆସୁଥିଲେ। 15 ତାରିଖ ରାତିରେ ଉଭୟ ନିଜ କୁଡ଼ିଆରେ ଥିବାବେଳେ ପୁଣି ସ୍ତ୍ରୀର ଚରିତ୍ରକୁ ନେଇ ବାବୁଲି ଗଣ୍ଡଗୋଳ କରୁଥିବା କୁହାଯାଉଛି। ଦୁହିଁଙ୍କ ମଧ୍ୟରେ ଝଗଡ଼ା ବଢ଼ି ଚାଲିଥିବା ବେଳେ ଉତ୍ତ୍ୟକ୍ତ ହୋଇ ବାବୁଲି ନିଜ ସ୍ତ୍ରୀ ସବିତାର ତଣ୍ଟି ଚିପି ଅତି ନିର୍ମମ ଭାବେ ହତ୍ୟା କରିଥିଲା। ଖବର ପାଇ ମହୁଲପାଲି ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଉଦ୍ଧାର କରିବା ସହ ଅଭିଯୁକ୍ତ ସ୍ୱାମୀ ବାବୁଲିକୁ ଗିରଫ କରିଥିଲା। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।